ଓଡ଼ିଶା ସଂସ୍କୃତିକୁ ବର୍ବାଦ କରିବା ଉଦ୍ଦେଶ୍ୟ ନେଇ ଓଡ଼ିଶାକୁ ଆସିଛନ୍ତି ଭିକେ ପାଣ୍ଡିଆନ। ହଜାର ହଜାର ବର୍ଷରୁ ଚାଲି ଆସୁଥିବା ଜଗନ୍ନାଥ ସଂସ୍କୃତିକୁ ବାରମ୍ବାର ହାନି ପହଞ୍ଚାଇବାରେ ଲାଗିଛନ୍ତି ଏହି ତାମିଲ ଅଫିସର। ପ୍ରଥମେ ସୌନ୍ଦର୍ଯ୍ୟକରଣ ନାଁରେ ବହୁ ପୁରୁଣା ମନ୍ଦିର ମଠକୁ ଭାଙ୍ଗି ପକାଇଲେ, ଆଉ ଏବେ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କାମିଆ ଜାନି, ଯିଏକି ନିଜ ୱେବସାଇଟରେ ଗୋମାଂସ ଖାଇବାକୁ ପ୍ରୋତ୍ସାହିତ କରିଛି, ତାକୁ ଶ୍ରୀମନ୍ଦିରରେ ପ୍ରବେଶ କରାଇ ମହାପ୍ରସାଦ ଟେଷ୍ଟିଂର ଭିଡିଓ ବନାଇ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କଲେ। କଣ ସତରେ ଏସବୁର କୌଣସି ଆବଶ୍ୟକତା ଥିଲା? ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ବିଶ୍ୱ ବ୍ରହ୍ମାଣ୍ଡର ନାଥ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ବିଜେଡି କିଭଳି ଅଧର୍ମ କରୁଛି? ଆଜ୍ଞା ହଁ, ଟିକେ ଧ୍ୟାନ ଦେଇ ଦେଖନ୍ତୁ ଏହି ଭିଡିଓକୁ, ଯେଉଁଥିରେ ପାଣ୍ଡିଆନ ଗୋଟେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରକୁ ମନ୍ଦିର ଭିତରକୁ ନେଇ କିଭଳି ମିଛ ପ୍ରଚାର କରୁଛନ୍ତି। ଯଦି ଟିକେ ପଛକୁ ଫେରିଯିବା, ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବି ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କ ଦର୍ଶନ କରିବାକୁ ଚାହୁଁଥିଲେ, କିନ୍ତୁ ସେତେବେଳେ ତାଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଦିଆଯାଇନଥିଲା, କାରଣ ସେ ଧର୍ମ ପରିବର୍ତ୍ତନ କରିଥିଲେ। ନିୟମ ଅନୁଯାୟୀ ଅଧର୍ମୀ ଲୋକଙ୍କୁ ମନ୍ଦିରରେ ପ୍ରବେଶ ମନା। ଯଦି ଏହି ନିୟମ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ବି ଲାଗୁ କରାଯାଉଛି, ତାହେଲେ ପାଣ୍ଡିଆନଙ୍କ ପାଇଁ କାହିଁକି ନୁହେଁ? କିନ୍ତୁ ବିଜୁ ଜନତା ଦଳ ଏପରି ବ୍ୟକ୍ତିକୁ ମନ୍ଦିରକୁ ନେଇ ପ୍ରଚାର କଣ ପାଇଁ କରୁଛି, ଯିଏ ନିଜ ୱେବସାଇଟରେ ଗୋମାଂସ ଖାଇବାକୁ ପ୍ରୋତ୍ସାହିତ କରିଛି ବୋଲି ନିଜେ କାମିଆ ଜାନି ସ୍ୱୀକାର କରିଛି? ତେବେ କିଏ ଜାଣିଲା ଯେ ସେ ଖାଇନଥିବ ବୋଲି? ଏଥିରୁ ସ୍ପଷ୍ଟ ହେଉଛି ଯେ ସେ ଅଧର୍ମୀ। ଆଜ୍ଞା ହଁ, ଯିଏ ନିଜ ୱେବସାଇଟରେ ଗୋମାଂସକୁ ପ୍ରମୋଟ କରୁଛି, ଆଉ ଏଠି ଗୋଟେ ଅଣ ଓଡ଼ିଆ ତାକୁ ମନ୍ଦିର ପରିକ୍ରମା କରାଇବା ସହ ସାଙ୍ଗରେ ବସାଇ ପ୍ରସାଦ ଖୁଆଉଛନ୍ତି। ଏହା କେତେ ଠିକ୍, ଜନସାଧାରଣ ହିଁ ଏହାର ଉଚିତ ନିଷ୍ପତ୍ତି ନେବେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କିଛି ଲୋକ ମିଶି ନିଜର ସଂକୀର୍ଣ୍ଣ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଓଡ଼ିଶାର ପରମ୍ପରା ଏବଂ ଆମ ସମସ୍ତଙ୍କର ଜଗନ୍ନାଥ ସଂସ୍କୃତିକୁ ନିଚା ଦେଖାଇବାକୁ ଚାହୁଁଛନ୍ତି। ଯଦି ଓଡ଼ିଶାର ଲୋକମାନେ ଏବେଠୁ ସତର୍କ ନହେଲେ, ତେବେ ଏମିତି ଏକ ସମୟ ହୁଏତ ଆସିପାରେ, ମନ୍ଦିର ଭିତରକୁ ସବୁ ଅଧର୍ମୀ ପ୍ରବେଶ କରିବେ ଆଉ ଏସବୁ ନବୀନ ସରକାର ବସି ଦେଖିବେ। ଏଠି କଥା ରାଜନୀତିର ନୁହେଁ, କଥା ହେଉଛି ଜଗତର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମାନର। ତେବେ ଦେଖାଯାଉ ଏପରି ଭୁଲ ପାଇଁ କି ପନିଶମେଣ୍ଟ ମିଳୁଛି ଉଭୟଙ୍କୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।